ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ବିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ସୁଟିଂ ସାଇଟ୍ରେ ଆସି ପହଞ୍ଚିଛୁ, ସେଠି ଗୋଟେ ବଢ଼ିଆ ନୂଆ ଷ୍ଟୋରି ଗୋଟେ ସୁଟିଂ ଚାଲିଛି, ଗୋଟେ କମେଡ଼ି ଷ୍ଟୋରି। ଆଉ ସେ କମେଡ଼ିଟି ମୁଁ ଭାବୁଛି ବୋଧେ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ, କାହିଁକିନା ସେ ଷ୍ଟୋରିଟିକି ଯିଏ ଡିରେକ୍ସନ୍ ଦେଇଛନ୍ତି, ସିଏ ବି ନିଜେ ସ୍କ୍ରିପ୍ଟିଂ କରିଛନ୍ତି, ଯିଏକି ମନ୍ମୟ ମହାପାତ୍ର। ଆଉ ତା ଦେହରେ ଭଲ ନୂଆ ଆର୍ଟିଷ୍ଟ ହେଲେ ବି ସେମାନେ, ଆମେ ଯାହା ଟିକେ ପୂର୍ବରୁ ଦେଖୁଥିଲୁ, ଭଲ ଆକ୍ଟିଂ ବି କରିଛନ୍ତି। ତାଙ୍କୁ ଆମେ ପଚାରିବା ଏ ଷ୍ଟୋରି ନାଁ କ'ଣ ରଖାହେଇଛି ଆଉ କେମିତି ଏଠି ତାଙ୍କୁ ସୁଟିଂରେ କେମିତି ଲାଗିଛି, ସେ ବିଷୟରେ ଆମେ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ କହିବେ?
ନମସ୍କାର, ମୋ ନାଁ ସୁଦେଷ୍ଣା ପ୍ରିୟଦର୍ଶିନୀ ପତି।
ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ସୂର୍ଯ୍ୟକାନ୍ତ ସାହୁ।
ଆପଣ ବୋଧେ ହିରୋଇନ୍ କ୍ୟାରେକ୍ଟର କରୁଛନ୍ତି?
ଆଜ୍ଞା।
ଆପଣ ଏଠି ଯେଉଁ କ୍ୟାରେକ୍ଟର କରୁଛନ୍ତି, କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଲିଡ଼୍ କ୍ୟାରେକ୍ଟର ବି ପାଇଛି ଆଉ ମୋର କ୍ୟାରିୟରରେ ଫାଷ୍ଟ ପାଦ ଦେଇଛି। ଆଉ ଆମର ଟିମ୍ ମୋତେ ବହୁତ ସପୋର୍ଟ ଦେଇଛନ୍ତି, ମୋତେ ଏଇ ସ୍କୋପ୍ ବି ଦେଇଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଯେଉଁଟା ଆପଣ ଫିଲ୍ମଟା କରୁଛନ୍ତି, କେଉଁ ବ୍ୟାନରରେ ଆପଣ କରୁଛନ୍ତି?
ଆମର ମଞ୍ଜୁରାଣୀ ପ୍ରଡକ୍ସନ୍।
ଆଉ ଡିରେକ୍ସନ୍ କିଏ ଦେଉଛନ୍ତି?
ମନ୍ମୟ ମହାପାତ୍ର।
ମନ୍ମୟ ମହାପାତ୍ର ଯିଏ ଡିରେକ୍ସନ୍ ଦେଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ତାଙ୍କ ସାଙ୍ଗରେ କାମ କରିବା ପାଇଁ କେମିତି କ'ଣ ଲାଗୁଛି?
ସେ ବହୁତ ଭଲ, ବହୁତ ସପୋର୍ଟ ବି କରୁଛନ୍ତି ଆଉ ଆମେ ନୂଆ ପିଲା ହିସାବରେ ଆମ ଉପରେ ରାଗୁ ବି ନାହାନ୍ତି ବେଶୀ ଆଉ ବାରମ୍ବାର ବୁଝାଉଛନ୍ତି ବି କଥାଟାକୁ। ତ ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ ସେଥିପାଇଁ କି ମୁଁ ମନ୍ମୟ ସାର୍ଙ୍କୁ thank you ଜଣାଇବା ପାଇଁ ଚାହିଁବି।
ଏ ଷ୍ଟୋରି ନାଁଟା କ'ଣ ଥିଲା?
ଷ୍ଟୋରି ନା ଆମର ଗୋଟେ ବିରିୟାନୀ ବିଷୟରେ ବନିଛି ଆଉ ଏଣ୍ଟରଟେନମେଣ୍ଟ ବହୁତ ଅଛି ସେଥିରେ, କମେଡ଼ି ବି ଅଛି, ଷ୍ଟୋରି ବି ଅଛି, ବହୁତ ଭଲ ହେଇଛି, ଦର୍ଶକମାନଙ୍କୁ ବହୁତ ମନୋରଞ୍ଜନ ବି କରେଇବ।
ମୁଁ ଯାହା ଶୁଣୁଥିଲି ଯେ ବିରିୟାନୀ ଉପରେ ଷ୍ଟୋରିଟି ହେଇଛି ଆଉ ସେ ବିରିୟାନୀ ଖାଇବା ପାଇଁ କି ହିରୋଇନ୍ ବାହାରକୁ ମାନେ ପଳେଇଛି ବାପାଠୁ ଛାଡ଼ିକି। ତ ଆପଣ ମାନେ କେମିତି କ'ଣ ଛାଡ଼ିକି, ବାପାକୁ ଛାଡ଼ିକି ପଳେଇବେ ବିରିୟାନୀ ଖାଇବା ପାଇଁ?
ହଁ, ସେଇଟା ତ ବାହାର ବୁଲିବାର ଆଉ ନିଜେ ଗୋଟେ ସ୍ୱାଧୀନ ହେଇ ଗୋଟେ ବାହାରେ ରହିବାର ଗୋଟେ ଭୂତ ସବାର ଥିଲା ମୁଣ୍ଡରେ, ତ ସେଥିପାଇଁ କି ମୁଁ ଭାଗି ଯାଇଛି।
ଦେଖୁଥିଲେ କେମିତି କି ମାନେ କମେଡ଼ି ଷ୍ଟୋରିଟା ହେଇଛି, ଗୋଟେ ବାପାକୁ ଛାଡ଼ି ପଳାଉଛନ୍ତି ଗୋଟେ ହିରୋଇନ୍ ବିରିୟାନୀ ଖାଇବା ପାଇଁ ବାହାରକୁ। ତ ଆପଣ କ'ଣ କହିବେ? ଯେଉଁ କମେଡ଼ିଟା ଆପଣ ଦେଖୁଥିଲେ, ସେଠି କେମିତି ଆପଣଙ୍କୁ ଲାଗୁଥିଲା? କେମିତି ଆପଣଙ୍କର କ୍ୟାରେକ୍ଟରଟା କେମିତି ଲିଭେଇଛନ୍ତି?
ଭଲ ଲାଗିଲା ଆଉ କ୍ୟାରେକ୍ଟର ବହୁତ ଭଲ ଥିଲା, ଲିଡ଼ ହିରୋ ଥିଲା ଏବଂ ଯେଉଁ ସେ ବାହାରକୁ ଆସିଥିଲା ଏବଂ ତା ପଇସା ପତ୍ର ଏବଂ ସବୁ ମୁଁ ଚୋରି କରିଦେଇଥିଲି ଆଉ ସେ ତା ପାଖରେ ପଇସା ପତ୍ର ନଥିଲା ଆଉ ସେତିକିବେଳେ ଆଉ ଗୋଟେ ଚୋର ହାବୁଡ଼ରେ ସେ ପଡ଼ିଲା ଆଉ ସେ ତାକୁ ମିସବିହେଭ୍ କଲା ଆଉ ମୁଁ ସେତିକିବେଳେ ତାକୁ ସେଭ୍ କରିଥିଲି।
ଯେଉଁ ଡିରେକ୍ଟର ମନ୍ମୟ ସାର୍ଙ୍କ ସାଙ୍ଗରେ କାମ କରି କେମିତି ଆପଣଙ୍କୁ ଲାଗିଲା?
ମନ୍ମୟ ସାର୍ଙ୍କ ସାଙ୍ଗରେ କାମ କରି ବହୁତ ଭଲ ଲାଗିଲା ଏବଂ ସେ ବହୁତ କୋଅପରେଟିଭ୍ ଆଉ ବାରମ୍ବାର କୌଣସି ଡାଇଲଗ୍କୁ ନ ଚିଡ଼ଚିଡ଼େଇ ଭଲସେ ବୁଝେଇ ଦେଉଛନ୍ତି ଏବଂ ବହୁତ ଭଲ କୋଅପରେଟିଭ୍।
ଯିଏ ଆପଣଙ୍କ କୋ ଆର୍ଟିଷ୍ଟ ଥିଲେ ହିରୋଇନ୍, କେମିତି ଲାଗୁଛନ୍ତି?
ହଁ, ସେ ବି ତାଙ୍କ ସହିତ କାମ କରି ବହୁତ ଭଲ ଲାଗିଲା। ଭଲ ଭଲ ତାଙ୍କ ଡାଇଲଗ୍ ଥିଲା ତାଙ୍କ ଭଲ।
ମାନେ କେମିତି ତାଙ୍କ ସହିତ ରୋମାଣ୍ଟିକ୍ କରୁଥିଲେ ନା କମେଡ଼ି କରୁଥିଲେ ନା ଦର୍ଶକଙ୍କୁ ଆପଣ କ'ଣ ଭେଟି ଦେଉଛନ୍ତି?
ନାଇଁ, ତାଙ୍କ ସହିତ ଏଯାଏଁ ତ ମୋର ଗୋଟେ ସିନ୍ ପଡ଼ିଛି ଏବଂ ସେଇଟା ହେଉଛି ସେଭ୍ କରିବା ସିନ୍ଟା। ଆଉ ଆଗକୁ ଆଉ ଆହୁରି ବହୁତ ଗୁଡ଼ିଏ ସିନ୍ ଅଛି ଆଉ ଆଗକୁ ଆଗକୁ କ'ଣ ଦେଖା ହେଉଛି।
ଠିକ୍ ଅଛି, ବର୍ତ୍ତମାନ ଆପଣ ଦେଖୁଥିଲେ ଯିଏ ହିରୋଇନ୍ ଅଛନ୍ତି, ଯିଏ ହିରୋ ଅଛନ୍ତି, ମୋ ସହିତ ଥିଲେ ଆଉ ସେମାନେ କେମିତି କହୁଥିଲେ ଯେ କେମିତି କ୍ୟାରେକ୍ଟର କରିଛନ୍ତି, ଯିଏକି ମନ୍ମୟ ସାର୍ ଯିଏ ଡିରେକ୍ଟର, ସେ କେମିତି ତାଙ୍କୁ ସ୍କୋପ୍ ଦେଇଛନ୍ତି, ତାଙ୍କ ଉପରେ ସେ କେତେ ଖୁସି ଅଛନ୍ତି ଆଉ ଯିଏ ପ୍ରଡକ୍ସନ୍ ହାଉସ୍ ଉପରେ କେମିତି ଖୁସି ଅଛନ୍ତି, ସେ ବର୍ତ୍ତମାନ କହୁଥିଲେ। ଆପଣମାନେ ଦେଖୁଥିଲେ ଯିଏକି ଲିଡ଼୍ରେ ହିରୋ ଆଉ ହିରୋଇନ୍ ମୋ ସହିତ ଥିଲେ। ଆପଣଙ୍କୁ ବହୁତ ଖୁସି ଲାଗିଛି ନା?
ଆଜ୍ଞା।
ଦର୍ଶକମାନଙ୍କୁ କ'ଣ କହିବେ ଏ ଫିଲ୍ମଟି ଦେଖିବା ପାଇଁ?
ଦର୍ଶକମାନଙ୍କୁ ମୁଁ ଏତିକି କହିବା ଚାହିଁବି କି ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଆମ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମକୁ ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଦିଅନ୍ତୁ।
ଦେଖୁଥିଲେ କେମିତି ହିରୋଇନ୍ କହୁଥିଲେ ଯେ କି ତାଙ୍କୁ ଦେଖିବା ପାଇଁ କି ସେ ଆସୁଛନ୍ତି ମଞ୍ଜୁରାଣୀ ଫିଲ୍ମସରେ। ଆପଣମାନେ ମଞ୍ଜୁରାଣୀ ଫିଲ୍ମସ୍ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ତାଙ୍କୁ ଭଲ ପାଇବା ଦେବେ। ଆଉ ଭଲ ପାଇବା ଦେଲେ ହିଁ ସିଏ ଆଗକୁ ଆଗକୁ ବଢ଼ିବେ। ଦର୍ଶକ ହିଁ ଭଗବାନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଥିଲେ ଯିଏକି ହିରୋଇନ୍ କହୁଥିଲେ, ହିରୋ କହୁଥିଲେ। ବର୍ତ୍ତମାନ ଯିଏ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି ବିଜୟ ମହାପାତ୍ର, ଆଉ ସିଏ କେମିତି ଏଠି ଗୋଟେ ଭଲ କ୍ୟାରେକ୍ଟର କରିଛନ୍ତି। ଗୋଟେ ଆଖି ତାଙ୍କର ତ ମାଡ଼ ହେଇକିରି ଯେମିତି ଗୋଟେ କେମିତି ଗୋଟେ ଅଲଗା ଟାଇପ୍ର ଗୋଟେ ଲାଗୁଛି। ସିଏ ବର୍ତ୍ତମାନ ଆମକୁ କହିବେ ଏ ଫିଲ୍ମ ବିଷୟରେ, କେମିତି କ'ଣ ସେ ଆକ୍ଟିଂ କରିଛନ୍ତି ଆଉ କେମିତି ତାଙ୍କୁ ଲାଗିଛି ଏ ଷ୍ଟୋରିଟି, ସିଏ କହିବେ ଟିକେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଯୁବ ନିର୍ଦ୍ଦେଶକ ମନ୍ମୟ ମହାପାତ୍ର ପୁଣି ଗୋଟେ ୱେବ୍ ସିରିଜ୍ ନେଇକି ଆସିଛନ୍ତି, ଯାହାର ନାଁ ହେଉଛି ବିରିୟାନୀ। ଏଇ ଯେଉଁ ବିରିୟାନୀ ୱେବ୍ ସିରିଜ୍ କରୁଛନ୍ତି, ସର୍ଟ ମୁଭି, ତାର ମୁଖ୍ୟ ହେଉଛି ଆଜି ନେଗେଟିଭ୍ ନାହିଁ କି ପଜିଟିଭ୍ ନାହିଁ ବି, ଗୋଟେ ନୂଆ ୱେବ୍ ସିରିଜ୍ କରୁଛନ୍ତି, ଯେଉଁଟାକି କମେଡ଼ି ବେସିକ୍ ଯାଉଛି, ଯେଉଁଟା ତାର ବି ହିରୋଇନ୍ ଅଛନ୍ତି ନୂଆ, କିନ୍ତୁ ହିରୋ ବି ଅଛନ୍ତି ନୂଆ। ଦୁଇ ଜଣ ହିରୋ ହିରୋଇନ୍କୁ ନୂଆକୁ ନେଇକି ସେ ଗୋଟେ ବେସ୍ କରୁଛନ୍ତି, ଯେଉଁ ଯାହାକୁ ପ୍ରଡକ୍ସନ୍ କରୁଛନ୍ତି ମଞ୍ଜୁରାଣୀ ଫିଲ୍ମସ୍। ସିଏ ଗୋଟେ ଓଡ଼ିଶାକୁ ଏମିତି ଗୋଟେ ଦର୍ଶକ ମାନେ ଏମିତି ଦର୍ଶକମାନଙ୍କୁ ଏମିତି ଗୋଟେ ପାଣି, ମାଟି ଆଉ ପବନର ଏମିତି ଗୋଟେ ଦିଗ୍ଦର୍ଶନ ଦେବେ, ସେଟାକି ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଆପଣମାନେ ଦେଖନ୍ତୁ, ସତ୍ୟଶ୍ରୀ ଭିଜନ ଯେଉଁ ଆମକୁ ଆସିକି କଭରେଜ କରୁଛନ୍ତି, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯାହାକି ଆମ ସୁଟିଂ ସେଟ୍କୁ ଆସିଲେ, ଟୋଟାଲ୍ କଭରେଜ କଲେ, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ହିରୋ ହିରୋଇନ୍ କହୁଥିଲେ, ଭିଲିଆନ କହୁଥିଲେ। ବର୍ତ୍ତମାନ ଆମ ପାଖରେ ଯିଏ ଅଛନ୍ତି, ଆପଣ ଦେଖୁଛନ୍ତି ତାଙ୍କୁ, ସିଏ ଜଣେ ଭଲ ଆର୍ଟିଷ୍ଟ। ଖାଲି ଆର୍ଟିଷ୍ଟ ନୁହନ୍ତି, ସିଏ ଫିଲ୍ମର ପ୍ରଡ୍ୟୁସର ଆଉ ମଞ୍ଜୁରାଣୀ ଫିଲ୍ମସର ଯିଏକି ହର୍ତ୍ତା କର୍ତ୍ତା ଦୈବ ବିଧାତା କହିଲେ କିଛି ଭୁଲ ହେବନି। ସିଏ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଏ ଫିଲ୍ମରେ କେମିତି ପ୍ରଡ୍ୟୁସ୍ କରିଛନ୍ତି, ଏ ଫିଲ୍ମଟି କେମିତି ଷ୍ଟୋରି ହେଇଛି, ତାଙ୍କୁ କେମିତି ଡିରେକ୍ଟର କହିଛନ୍ତି ଆଉ ଫିଲ୍ମଟି କେମିତି ଭଲ ହେଇଛି, ସେ ବିଷୟରେ ସେ ଆମକୁ କହିବେ।
ନମସ୍କାର, ମୁଁ ଆକ୍ଟର ଜ୍ୟୋତିରଞ୍ଜନ ପ୍ରଧାନ ଆଉ ଏ ମଞ୍ଜୁରାଣୀ ଫିଲ୍ମସ୍ ବ୍ୟାନରର ପ୍ରଡ୍ୟୁସର। ଏ ଫିଲ୍ମଟି ଷ୍ଟୋରିଟି ତିଆରି ହେଇଛି କମେଡ଼ି ଭାବେ। କମେଡ଼ି ଷ୍ଟୋରିଟି ନାଁ ହେଲା ବିରିୟାନୀ। ଆଉ ଏଥିରେ ଆମର ଡାଇରେକ୍ସନ୍ ଭାବରେ ସରିଛନ୍ତି ମନମୋହନ ମହାପାତ୍ର। ବହୁତ ବଢ଼ିଆ ଭାବରେ ତାଙ୍କର ଷ୍ଟୋରି ଡାଇରେକ୍ସନ୍ ଦେଇଛନ୍ତି। ଆଉ ଏଇଠି କିଛି ଆମର ଖଳନାୟକ ଆର୍ଟିଷ୍ଟ ଅଛନ୍ତି, ଆମର ବିଜୟ ମହାପାତ୍ର ଭାଇ। ବହୁତ ନୂଆ ଆର୍ଟିଷ୍ଟ ବି ଏଥିରେ ମିଶିଛନ୍ତି କିଛି, ଯେମିତି ଲିଡ଼୍ କ୍ୟାରେକ୍ଟରରେ ସେ କହୁଥିଲେ ସୂର୍ଯ୍ୟକାନ୍ତ ଏବଂ ସୁଦର୍ଶନା, ବହୁତ ବଢ଼ିଆ ଭାବରେ କରୁଛନ୍ତି ସେ। ଆମେ ତାଙ୍କୁ ବହୁତ କୋଅପରେଟ୍ ବି କରୁଛୁ ଷ୍ଟୋରିଟି ଭଲ ହଉ ବୋଲିକିରି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିଏ ଆମର ଡିରେକ୍ଟର ଅଛନ୍ତି ମନ୍ମୟ ସାର୍, ମନ୍ମୟ ମହାପାତ୍ର, ସିଏ ନୂଆ ପିଲାମାନଙ୍କୁ ବହୁତ ସ୍କୋପ୍ ଦେଇଛନ୍ତି। ଯେମିତି ହିରୋ ହିରୋଇନ୍ କହୁଥିଲେ ଆମକୁ, ସିଏ ଭଲ ଭଲ ଷ୍ଟୋରି ବି କରନ୍ତି। ଆମେ ଜାଣିଛୁ ତାଙ୍କ ଫିଲ୍ମରେ ଆଗରୁ ଆମେ ନ୍ୟୁଜ୍ କରିଛୁ। ସିଏ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଏ ଷ୍ଟୋରିଟି କେମିତି କରିଛନ୍ତି ଆଉ ଷ୍ଟୋରି ନାଁଟା ବିରିୟାନୀ କାହିଁକି ରଖିଛନ୍ତି, ସେ ବିଷୟରେ ସେ ଟିକେ ଆମକୁ କହିବେ।
ନମସ୍କାର, ଆପଣଙ୍କ ପ୍ରିୟ ନିର୍ଦ୍ଦେଶକ ମନ୍ମୟ ମହାପାତ୍ର। ସଦାବେଳେ ମୋର କଥା ଥାଏ ଗୋଟେ, ପ୍ରୟାସ ବି ଥାଏ ନିଆରା ନିଆରା ଥାଏ। ଏଇ ଯେଉଁ ବିରିୟାନୀ ମୁଭି କହିଲେ ଆମର ଭାଇ, ବିରିୟାନୀ ନାଁଟା ଯେମିତି ଆପଣଙ୍କୁ କମିକ୍ ଲାଗୁଛି, ଷ୍ଟୋରି ବି ବହୁତ କମିକ୍, ବହୁତ କମେଡ଼ି ଟାଇପ୍ର ମାନେ ଷ୍ଟୋରି। ସବୁ କ୍ୟାରେକ୍ଟରକୁ ମୁଁ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଦେଇଛି, ଚେଷ୍ଟା କରିଛି ଭଲ କରିବା ପାଇଁ। ଆପଣ ତ ସବୁ ଷ୍ଟୋରି ମୋର ବହୁତ ଭଲ ପାଇବା ଦେଇଛନ୍ତି। ନୂଆ ନ୍ୟୁ କମର୍ମାନଙ୍କୁ ଦେଇଛି ଚାନ୍ସ। ସୂର୍ଯ୍ୟ ବୋଲି ଗୋଟେ ନୂଆ ହିରୋ, ହିରୋଇନ୍ ଆମର ସୁଦେଷ୍ଣା ବୋଲି ଗୋଟେ ଝିଅ, ବହୁତ ବଢ଼ିଆ କରୁଛନ୍ତି। ନୂଆ ନୂଆ ପିଲା, ଭୁଲଭାଲ ହେଉଛି, ପୁଣି ତା ଭିତରେ ଚାଲିଛି। ବହୁତ ବଢ଼ିଆ ପ୍ରୟାସ କରିଛି। ସ୍କ୍ରିପ୍ଟିଂ ମୋର ନିଜର ଥିଲା। ବହୁତ ଚେଷ୍ଟା କରିଛି ୟୁନିକ୍, ଟିକେ ନିଆରା ପ୍ରକାର କରିବା ପାଇଁ। ସଦାବେଳେ ତ ଆଗରୁ ମୋର ବହୁତ ଭଲ ପାଇବା ଦେଇଛନ୍ତି ସବୁ ପ୍ରୋଜେକ୍ଟକୁ। ଏଇ ନିହାତି ଏକ୍ସପେକ୍ଟେସନ୍ ଅଛି, ଏଇ ପ୍ରୋଜେକ୍ଟକୁ ବହୁତ ଭଲ ପାଇବା ଦେବେ। ଆଉ ମେନ୍ କଥା ହେଲା, ଧନ୍ୟବାଦ ଦେବି ସତ୍ୟଶ୍ରୀ ଭିଜନ, ଯିଏକି ଏତେ ପରିଶ୍ରମ କରିକି ଆସିକି ଆମକୁ କଭରେଜ ନେଲେ। ଆଉ ସେ ଚ୍ୟାନେଲଟାକୁ ବି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଣ୍ଡ ଆଉ ଗୋଟେ କଥା ହେଲା, ମଞ୍ଜୁରାଣୀ ଫିଲ୍ମସ୍ ଯେଉଁ ବ୍ୟାନରରେ କାମ ହେଲା ବିରିୟାନୀ, ବିରିୟାନୀ ପିକ୍ଚରଟି ଖୁବ୍ ଶୀଘ୍ର ରିଲିଜ୍ ହେବ ସେ ମଞ୍ଜୁରାଣୀ ଫିଲ୍ମ ବ୍ୟାନରରେ। ଆପଣମାନେ ଦେଖିବେ, ଅଶେଷ ଅଶେଷ ଭଲ ପାଇବା ଦେବେ। ମୋତେ ବି ସେ ଭଲ ପାଇବା ଦେଉଥାନ୍ତୁ, ଆଗକୁ ମୁଁ ଚେଷ୍ଟା କରିବି ଆଉ ଭଲ ଭଲ କାମ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।